ଦୀର୍ଘ ୩ ଦିନ ଧରି ଲାଗି ରହିଥିବା ଶବକୁ ସ୍ମଶାନ ବିବାଦ ସମସ୍ୟାର ସମାଧାନ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଶେଷରେ ମୃତ ଜିତରୁ ଭୋତ୍ରାଙ୍କୁ ଖ୍ରୀଷ୍ଟିଆନ ରୀତିନୀତିରେ କବର ଦିଆଗଲା। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉମରକୋଟ ଥାନା ଅଧୀନସ୍ଥ ଗୁଲିବଡନା ଗ୍ରାମର ବୃଦ୍ଧାଙ୍କ ୩ ଦିନ ତଳେ ମୃତ୍ୟୁ ଘଟିଥିଲା। ଏହି ପରିବାର ହିନ୍ଦୁରୁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିଥିବାରୁ ଗ୍ରାମର ଶ୍ମଶାନରେ ଗ୍ରାମବାସୀମାନେ ଶବକୁ ନେବାକୁ ବିରୋଧ କରିଥିଲେ। ପରେ ପୁଲିସ, ପ୍ରଶାସନ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଫରେଷ୍ଟରମାନେ ଆଲୋଚନା କରି ସମାଧାନର ବାଟ ବାହାର କଲା ପରେ ମୃତ ଶବକୁ ଉମରକୋଟ ଗୋଷ୍ଠୀ ଚିକିତ୍ସାଳୟରୁ ମହାପ୍ରୟାଣ ଗାଡ଼ିରେ ଉମରକୋଟ ପୁଲିସ ଉପସ୍ଥିତିରେ ତୁରନ୍ତ ଭୀମାଗୁଡା ଗ୍ରାମର ଖ୍ରୀଷ୍ଟିଆନ ମଶାଣିରେ କବର ଦେଇଥିଲେ ଏବଂ ପ୍ରଶାସନ ଦ୍ୱାରା ୨ ଏକର ଜମି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ବିଶ୍ୱଜିତ ହଲଦାରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।